ସ୍ତ୍ରୀକୁ_ହତ୍ୟା_କରି_ନଦୀରେ_ଫିଙ୍ଗିଦେଲା_ସ୍ୱାମୀ। ଗଞ୍ଜାମ ସୋରଡା ଥାନା ଭଗବାନପୁର ଗାଁରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ମୃତ ମହିଳା ହେଲେ ଜାଗିଲିପଦର ଗାଁର ବୁଲି ମୁଳି। ତେବେ ବୁଲିକୁ ପ୍ରେମ ବିବାହ କରିଥିଲେ ନାରାୟଣ ମୁଳି। ତେବେ ବୁଧବାର ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା, ବଚସା ହୋଇଥିଲା। ୟା ପରେ ପତ୍ନୀଙ୍କୁ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିଲେ ନାରାୟଣ। ପୋଲିସ ଆଗରେ ଅଭିଯୁକ୍ତ ନାରାୟଣ ଆତ୍ମସମର୍ପଣ କରି ଅପରାଧକୁ ସ୍ୱୀକାର କରିଥିଲେ। ଝିଅ ଘର ପକ୍ଷରୁ ଏନେଇ ଜାଣିବା ପରେ ସୋରଡା ଥାନାରେ ଏତଲା ରୁଜୁ ହୋଇଛି। ପୋଲିସ ଓ ଅଗ୍ନିଶମ ବାହିନୀର ମିଳିତ ସହଯୋଗରେ ମୃତଦେହ ଖୋଜା ଚାଲିଛି।
କାଲି ଫୋନ୍ କଲେ ଯେମିତି, ଆଜି କ'ଣ ନାହିଁ ଝିଅ ବୋଲି କହିଲେ ଯେମିତି, ଆମେ ଆସିଲୁ। 3ଟା 4ଟା ବେଳକୁ ଆସିଲା ବେଳକୁ ଦେଖିଲୁ, ଆଉ ଏଠି କଥାବାର୍ତ୍ତା ହେଲେ କ'ଣ ନା ତାକୁ ମାରି ଦେଇଛନ୍ତି ଘରେ, ତାକୁ ତଟି ଚିପିକିରି ମାରି ଦେଇଛନ୍ତି। ମାରି ଦେଇକିରି ନଦୀକି ଆଣିକିରି ତାକୁ ହାତ ଗୋଡ଼ ଚାରି ଖଣ୍ଡ କରିକିରି ନଦୀରେ ଭସେଇ ଦେଇଛନ୍ତି ଆଉ।
ରାଜେଶ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, ସ୍ତ୍ରୀକୁ_ହତ୍ୟା_କରି_ସ୍ୱାମୀ ନଦୀରେ ଫିଙ୍ଗିଦେଲା, ସ୍ୱାମୀ ତ ଧରା ପଡ଼ିଛି, କିନ୍ତୁ ସ୍ତ୍ରୀର ସେ ଯୋଉ ଚାରି ଖଣ୍ଡ କରି ତାକୁ ପକାଯାଇଥିଲା ନଦୀରେ, ତାକୁ ଉଦ୍ଧାର କରାଗଲାଣି କି କ୍ଷତ ବିକ୍ଷତ ମୃତଦେହକୁ?
ନିହାତି ଭାବରେ ରାଜଶ୍ରୀ, କୁହାଯାଇପାରିବ। ଦେଖନ୍ତୁ, କାଲି ଏକ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ସୋରଡା ଥାନା ଭଗବାନପୁର ଗ୍ରାମରେ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ କଳହ ହୋଇଥିଲା ତାହା ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ୱାମୀ ଶୈତାନ ସାଜିଥିଲା ଏବଂ ସ୍ୱାମୀ ନିଜ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ତାକୁ ଗାଁ ନିକଟ ଋଷିକୁଲ୍ୟା ନଦୀ କୂଳକୁ ନେଇଥିଲା ଏବଂ ସେ କୂଳ ପାଖରେ ଏକ ଧାରୁଆ ଅସ୍ତ୍ରରେ ତା ଖଣ୍ଡ ଖଣ୍ଡ କରି ନଦୀକୁ ସବୁ ଅଙ୍ଗ ଫୋପାଡ଼ି ଦେଇଥିଲା। ଯେହେତୁ ସେଇ ଆପଣ ଯେମିତି ପଚାରୁଥିଲେ, ଭଗବାନପୁର ପାଖରେ ଯୋଉ ଋଷିକୁଲ୍ୟା ନଦୀ ରହିଛି ସେଠି ତ ଅଧିକ ପାଣି ରହିଛି। ଗତକାଲି ପୋଲିସ ଏବଂ ଅଗ୍ନିଶମ ବାହିନୀ ମିଳିତ ଭାବରେ ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ କୌଣସି ମୃତଦେହର ସନ୍ଧାନ ପାଇନଥିଲେ। ଆଜି ମଧ୍ୟ ସକାଳୁ ସକାଳୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ମୃତଦେହର ଯୋଉ ଖଣ୍ଡ ବିଖଣ୍ଡିତ ଶରୀର ରହିଛି ତାହାକୁ ଖୋଜିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେଇ ପାଣିର ସୁଅ ଏତେ ପ୍ରଖର ରହିଛି ଯେ ପାଣିରେ ଭାସି ଯାଇଥାଇପାରେ ମୃତଦେହ, ଯାହା ଅନୁମାନ କରାଯାଉଛି। ଯଦି କୌଣସି ସେ କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଖୋଜାଖୋଜି ଚାଲିଛି, ଯଦି କୋଉଠୁ ବି କିଛି ବି ମୃତଦେହର ଅଂଶବିଶେଷ ମିଳିଯାଏ ତାହେଲେ ପୋଲିସକୁ ଗୋଟେ ସୁରାକ ମିଳିବ ଏବଂ ପୋଲିସ ତାକୁ ନେଇକି ତଦନ୍ତ ବଢାଇ ପାରିବ। ଯେମିତି କୁହାଯାଉଥିଲା, ଦେଖନ୍ତୁ, ଏଇ ଯୋଉ ନାରାୟଣ ମୁଳି ଯିଏ ହତ୍ୟାକାରୀ ରହିଛନ୍ତି ସ୍ୱାମୀ, ସେ 3 ମାସ ପୂର୍ବରୁ ସୋରଡାର ପଞ୍ଚାନନ ମନ୍ଦିରଠାରେ ତାଙ୍କୁ ବିବାହ କରିଥିଲେ ଏବଂ ସେ ପୂର୍ବରୁ ସେଇ ବୁଲି ମୁଳିକୁ ପ୍ରେମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଉଭୟ ପରିବାର ସହମତିରେ ସେ ବିବାହ କରିଥିଲେ। କିନ୍ତୁ ଏଇ ଯୋଉ ଘଟଣା ଘଟିବାର କିଛି ଦିନ ପୂର୍ବରୁ ବୁଲି ମୁଳି ତାଙ୍କ ନିଜ ଗାଁକୁ ଯାଇଥିଲେ ଏବଂ ଘଟଣା ଘଟିବାର ଗୋଟେ ଦିନ ପୂର୍ବରୁ ସେ ଗାଁକୁ ଆସିଥିଲେ। ଉଭୟଙ୍କ ମଧ୍ୟରେ ଗୋଟେ ଭଲ ବୁଝାମଣା ରହିଥିଲା ବୋଲି ଯାହା ଝିଅ ଘର ପରିବାର ଲୋକେ କହୁଥିଲେ, କିନ୍ତୁ କିଛି ବି ଝଗଡା ନଥିଲା। ଏମିତି କଣ କାରଣ ଆସିଲା ଯେ କାହିଁକି ବୁଲିକୁ ହତ୍ୟା କଲା ତାର ସ୍ୱାମୀ ଏବଂ କଣ ଥାଇପାରେ କାରଣ, ସେ ବିଷୟରେ ତ ପୋଲିସ ଅଧିକ ତଦନ୍ତ କରୁଛି। କିନ୍ତୁ ନାରାୟଣ ମୁଳି କାଲି ସୋରଡା ଥାନାରେ ପହଞ୍ଚିଥିଲା ଏବଂ ପୋଲିସ ଆଗରେ ସବୁ କିଛି ବୟାନ ରଖିବା ପରେ, ନିଜ ସ୍ତ୍ରୀକୁ ମାରିଥିବା ବୟାନ ରଖିବା ପରେ, ଆତ୍ମସମର୍ପଣ କରିବା ପରେ ପୋଲିସ ତାକୁ ସେଇ ସ୍ୱାମୀକୁ ହତ୍ୟାକାରୀକୁ ନେଇକି ଆସିଥିଲା ଭଗବାନପୁର ଅଞ୍ଚଳରେ। ଏବଂ
ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। ରାଜେଶ ପଣ୍ଡା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଗଞ୍ଜାମ ସୋରଡାରେ ଘଟିଥିବା ହତ୍ୟାକାଣ୍ଡ ଉପରେ।